ଭାଙ୍ଗିଗଲା ଘର, ଉଜୁଡ଼ିଗଲା ଚାଷ ଓ ବାସ, ଜୀବନ ଜୀବିକା ବିପନ୍ନ, ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁଛନ୍ତି ଲୋକେ। ଧ୍ୱଂସସ୍ତୂପ ପାଲଟିଛି ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ପଞ୍ଚାୟତ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀ ବୀର ହରେକୃଷ୍ଣପୁରର ବିକଳ ଚିତ୍ର। ଠିଆ ହୋଇଛି ଧ୍ୱଂସର ପାହାଡ଼। ଯୁଆଡ଼େ ଚାହିଁଲେ ବାତ୍ୟାର ତାଣ୍ଡବ ଲୀଳା। ମାଟିରେ ମିଶିଲା ଘରଦ୍ୱାର, ଧାନ ଚାଷ କ୍ଷତିଗ୍ରସ୍ତ। ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ଉତ୍ତରେଶ୍ୱରପଡ଼ା ଗାଁର ଏକେଇ ବାରିକ। ବାତ୍ୟାର 4 ଦିନ ପୂର୍ବରୁ ବାପା ଆଖି ବୁଜିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଛେଳି ବିକ୍ରି କରି ଗୁଜୁରାଣ ମେଣ୍ଟାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ନିଷ୍ଠୁର ନିୟତି ସବୁ ଆଶାକୁ ଧୋଇନେଲା। ଫୋନି ମାଡ଼ରେ ଛେଳି ଗୁହାଳରେ ପଡ଼ିଲା ଗଛ, ଆଉ ମରିଗଲେ 40ଟି ଛେଳି। ଛେଳି ପାଳନ ପାଇଁ ବ୍ୟାଙ୍କରୁ ଋଣ ଆଣିଥିବା ଏକେଇ ଏବେ ସର୍ବସ୍ୱାନ୍ତ। ବାପାଙ୍କ ଶୁଦ୍ଧିକ୍ରିୟା ସରିନି, ଏବେ ମୁଣ୍ଡରେ ପଡ଼ିଲା ଚଡ଼କ।
ଛେଳି 40ଟା ଦେଖିଲା ବେଳକୁ ମରିଯାଇଛନ୍ତି, ଆଉ 5ଟା ଅଛନ୍ତି। ସେଇ 5ଟାକ ମେଲାକୁ କାଢ଼ିକି ଆଣିଲି। ପିଲା ତକ ମରିଯାଇଛନ୍ତି, 5ଟା ପିଲା, 6ଟା ପିଲା ଅଛନ୍ତି। ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା ଆଣିଲି, ମୁଁ ସେଇଆକୁ ବିକ୍ରି କରି ସୁଝିବି ବୋଲି ଆଣିକିରି ସେଇଥିରେ କାମ କରୁଥିଲି।
ସର୍ବସ୍ୱାନ୍ତ କରିଦେଇ ଯାଇଛି ବାତ୍ୟା ଫୋନି। ଇଏ ହେଉଛି ବୀର ହରେକୃଷ୍ଣପୁରର ଉତ୍ତରେଶ୍ୱରପଡ଼ା ଗାଁ। ଜଣେ ବ୍ୟକ୍ତି ଛେଳି ଚାଷ କରି ପେଟ ପୋଷୁଥିଲେ। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ, କିନ୍ତୁ ବାତ୍ୟାରେ ଗୁହାଳ ଘର ଭାଙ୍ଗି ପ୍ରାୟ 40ଟି ଛେଳି ମରିଯାଇଛନ୍ତି। କେବଳ ଛେଳି ନୁହେଁ, 7 ଦିନ ତଳେ ତାଙ୍କ ବାପା ବି ଚାଲିଯାଇଛନ୍ତି। ଏବେ କେମିତି ଚଳିବେ, କେମିତି ଏକାଦଶ କର୍ମ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଦେଖନ୍ତୁ ଏ ଦୃଶ୍ୟ। ପବନ ଆଉ ବର୍ଷାରେ ଗଜା ହୋଇଯାଇଛି ଧାନ। ବର୍ଷକ ପାଇଁ ଗଚ୍ଛିତ ଥିବା ଖାଦ୍ୟ ପୂରାପୂରି ନଷ୍ଟ। ଓଦା ଧାନ ଶୁଖାଇବାରେ ଲାଗିଛନ୍ତି ଏହି ପଞ୍ଚାୟତର ରାହାଙ୍ଗିରିଆ ଗାଁ ଲୋକେ। ରାହାଙ୍ଗିରିଆ ହେଉ କି ଉତ୍ତରେଶ୍ୱର ପଡ଼ା, ରେଣ୍ଡୁଅ ଅବା ନୂଆପାଟଣା, ପ୍ରାୟ 20ରୁ ଅଧିକ ଗାଁର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଫୋନି ଏବେ ଏମାନଙ୍କ ଜୀବିକା ଉଜାଡ଼ି ଦେଇଛି। ଖାଲି ସେତିକି ନୁହେଁ, ଏସବୁ ଅଞ୍ଚଳରେ 5000ରୁ ଅଧିକ ନଡ଼ିଆ ଗଛ ମାଟିରେ ମିଶିଯାଇଛି।
ଧାନ ତ ସବୁ ଉଷୁନା ଧାନ ସବୁ ଥିଲା, ସେମାନେ ଗାଁ ଧାନ ରଖିଥିଲେ, ବାରିଣ୍ଡା ସବୁ ଚାଉଳ, ସେମାନେ ସବୁ ଗଜା ହେଇଗଲାଣି, ଧାନ ପଚିଗଲାଣି। ଧାନ ଗୁଡ଼ାକ ସବୁ ଉଷୁନା ଧାନ ଯେଉଁଗୁଡ଼ା ରଖିଥିଲେ, ସେମାନେ ସବୁ ମେଣ୍ଢା ମେଣ୍ଢା ହେଇସାରିଲାଣି। ତାକୁ ଆଣିକି ବର୍ତ୍ତମାନ ଖରାରେ ଶୁଖାଶୁଖି କରୁଛନ୍ତି।
ତ 5000 ନଡ଼ିଆ ଗଛ ଆମ ଏଇ ରାହାଙ୍ଗିରା ଉତ୍ତରସପଡ଼ା ଗାଁରେ ଅଛି। ତ ୟା ଗୋଟିଏ ବି ନଡ଼ିଆ ଗଛ ନାହିଁ। ଆପଣ ଦେଖିବେ, ଭିଜୁଆଲ୍ ଦେଖିବେ ତ 100 ନଡ଼ିଆ ଗଛ ବଞ୍ଚିଛି, ଆଉ ସବୁ ଯାକ ନଡ଼ିଆ ଗଛ ଯାଇଛି। ନଡ଼ିଆ ଯୋଗୁଁ ଆମେ ଚଳୁ। ତ 3 ମାସ ଶେଷ ଫଳ ଆଜ୍ଞା। 3 ମାସକୁ ଆମକୁ ପ୍ରତ୍ୟେକ ଘର ପିଛା ଯାହାହେଲେ ବି 2000 4000 ଭିତରେ ଇନକମ୍ ଆମକୁ ଦିଏ। ତ ସେସବୁ ଗଲା ଆମର ଆଜ୍ଞା, କିଛି ବି ନାହିଁ।
ବାତ୍ୟାକୁ ବିତିଲାଣି 4 ଦିନ। ଗାଁ ଲୋକଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ମିଳିଛି ରିଲିଫ। ଗାଁ ଲୋକେ ଆନ୍ଦୋଳନ କରିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ବଣ୍ଟା ଯାଇଥିଲା 10 କୁଇଣ୍ଟାଲ ଚାଉଳ। କିନ୍ତୁ ପୋକରା ଚାଉଳକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା।
ଆଉ ବାତ୍ୟାର 4 ଦିନ ପରେ ଲୋକଙ୍କୁ ରିଲିଫ ମିଳିଛି। ଆନ୍ଦୋଳନ ପରେ ଲୋକଙ୍କୁ ରିଲିଫ ଚାଉଳ ମିଳିଛି, କିନ୍ତୁ ସେ ରିଲିଫ ଚାଉଳରେ ପୋକ ଲାଗିଯାଇଛି, ଓଦା ହୋଇଯାଇଛି ଆଉ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆପଣ ଦେଖିଲେ ଏଗୁଡ଼ା ସବୁ ଆସିଛି, କିନ୍ତୁ ଇ ଖାଇବା ଉପଯୋଗୀ ନୁହେଁ ଆଜ୍ଞା। ଇଏ କୌଣସି ଖାଇବା ଉପଯୋଗୀ ନୁହେଁ। ସମସ୍ତେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ପ୍ରୋତ୍ସାହନ ମିଳିବା ନାଁ ଧରୁନାହାନ୍ତି। ଏ ଲୋକ ଖାଇବେ କେମିତି, ବଞ୍ଚିବେ କେମିତି?
ସମଙ୍ଗରା ଗାଁରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ଗାଁର ଯୁବକମାନେ ଏକାଠି ହୋଇ ପାଣ୍ଠି ସଂଗ୍ରହ କରିଥିଲେ, ଆଉ ସେଥିରେ ଭାତ ଡାଲମା ରାନ୍ଧି ବିପନ୍ନଙ୍କ ମୁହଁରେ ଦେଇଥିଲେ ଆହାର।
ପ୍ରଶାସନ ଆସୁନାହାନ୍ତି। ସବୁ କ୍ଲବ ପିଲା ମିଶିକିରି 100 ଟଙ୍କା ଲେଖା ଆଦାୟ କରିକି ଆମେ 3 ଦିନ ହେଲେ ଲୋକଙ୍କୁ ଖାଇବାକୁ ଦେଉଛୁ, ଅରୁଆ ଭାତ ଡାଲମା। କୌଣସି ରିଲିଫ ପ୍ରଶାସନ ଟୋଟାଲ ଆସିବାକୁ ନାହାନ୍ତି। 3 ଦିନ ହେଲେ ଆମ ଟୋଟାଲ ଆମ ପାଖକୁ ଆସିବାକୁ ନାହାନ୍ତି।
ପୁରୀ ବୀର ହରେକୃଷ୍ଣପୁର ପଞ୍ଚାୟତ ବାତ୍ୟା ଫୋନି ମାଡ଼ରେ ପାଖାପାଖି 20ରୁ ଅଧିକ ଗାଁ ପୁରା ଛାରଖାର ହୋଇଯାଇଛି। ଧାନ ଚାଉଳ ନଷ୍ଟ ସହ ଜୀବନ ଜୀବିକା ହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଏବେ ବି ଛାରଖାର ହୋଇ ରହିଛି ଗାଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ବି ଅନିଶ୍ଚିତତା ଭିତରେ ରହିଛି। ବୀର ହରେକୃଷ୍ଣପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଚାଲିଯାଇଛି ବାତ୍ୟା ଫୋନି, ହେଲେ ଛାଡ଼ିଯାଇଛି ଅନେକ ଦୁଃଖ। ନା ଅଛି ବିଜୁଳି, ନା ଅଛି ପାଣି। ତେଣୁ ରାଜଧାନୀରେ ଏବେ ହାହାକାର। ରାଜଧାନୀର ଦୃଶ୍ୟ ଦେଖିଲେ ଦୁଃଖ ଲାଗୁଛି। ବାତ୍ୟା ପୂର୍ବରୁ ଲୋକମାନଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଉଥିବା ପ୍ରଶାସନ ସତେ ନିସ୍ତେଜ ଲାଗୁଛି।
ପାଣି ପାଇଁ ଲମ୍ବାଧାଡି, ରିଲିଫ ପାଇଁ ବି ତାଠାରୁ ବଡ଼ ଧାଡ଼ି। ଏହା ହେଉଛି ରାଜଧାନୀର ବାତ୍ୟା ପରର ଦୃଶ୍ୟ। ପାଣି ଟୋପାଏ ପାଇଁ ବେଳେବେଳେ ପାଣି ଟ୍ୟାପ୍ ନିକଟରେ ଖଣ୍ଡଯୁଦ୍ଧ ହେଉଛି, କାରଣ ବଞ୍ଚିବା ପାଇଁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। ପାଣି ଅଭାବର ଦୁଃଖକୁ ପୁଣି ଦ୍ୱିଗୁଣିତ କରିଛି ରାଜଧାନୀର ଗରମ। ବାତ୍ୟା ପରେ ବଢ଼ିଯାଇଥିବା ତାପମାତ୍ରା ରାଜଧାନୀବାସୀଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ଗାଧୋଇବା ତ ଦୂରର କଥା, ପିଇବା ପାଇଁ ମଧ୍ୟ ପାଣି ମିଳିବା କଷ୍ଟକର ହେଉଛି। ଠିକ୍ ସେହିପରି ରହିଛି ରିଲିଫର ବ୍ୟବସ୍ଥା। ରିଲିଫ ପାଇଁ ଲମ୍ବା ଧାଡ଼ିରେ ସକାଳୁ ସଞ୍ଜ ଯାଏ ଲୋକେ ଛିଡ଼ା ହେଉଛନ୍ତି।
3ଟା ବେଳକୁ ଲାଇନ୍ ଲଗା ହେଉଛି, ରାତି 5ଟା ବେଳକୁ ଗୋଟେ ଦୁଇଟା ବାଲ୍ଟିର ନମ୍ବର ଆସୁଛି। ତା ଭିତରେ କେତେ ଝଗଡ଼ା, କେତେ ମାନେ ତା ଭିତରେ କେତେ ବହୁତ କଳି କଜିଆ ହେଉଛି। ଆଉ ଆମେ ମାନେ ଏଇଠି ଏଇଠିକି ପିଲା ଛୁଆ ନେଇକି ନ କାମ ନ ଧନ୍ଦା ନ ଖାଇବା ନ ପିଇବା, ଏଇଠି ଖାଲି ପୁରା ଦିନ ମାନେ ଜଗିକି ଖାଲି ବସୁଛି।
ପାଣି ଗାଡ଼ି ହେଲେ ଟିକେ ସୁବିଧା ହେଇଥିଲେ ଆମେ ମାନେ ଭଲରେ ଚଳିଥାନ୍ତୁ ନା। ଆମର ମେନ୍ ହେଉଛି ପାଣି। ପାଣି ଟିକେ ଯଦି 4ଟା କାଉନସିଲରକୁ 4ଟା ୱାର୍ଡ଼କୁ ଯଦି ଦୁଇଟା ଦୁଇଟା ବି ଗାଡ଼ି ଦେଇଥିଲେ ବି ଆମେ ଆରାମସେ ପାଣି ସଫିସିଏଣ୍ଟ ପାଇ।
କାହା ହାତରେ ବିଞ୍ଚଣା ତ କାହା ହାତରେ ପଟି। ଟିକିଏ ଥଣ୍ଡା ପବନ ପାଇଁ ଚାଲିଛି ଯେମିତି ପ୍ରତିଯୋଗିତା। ବାତ୍ୟା ବିତିବାର 4 ଦିନ ପରେ ମଧ୍ୟ ପ୍ରଶାସନ ବିଦ୍ୟୁତ୍ ସେବା ସ୍ୱାଭାବିକ କରିପାରିବାରେ ସକ୍ଷମ ହୋଇପାରିନାହିଁ। ଅପରପକ୍ଷରେ ରାଜଧାନୀ ବାସିନ୍ଦାଙ୍କ ଉପରେ ଦାଉ ସାଧିଛି ଖରା। ଖରା ପ୍ରଭାବ ସେମାନଙ୍କର ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ପାଣି ଓ ପବନର ଅଭାବ ବହୁ ଲୋକଙ୍କୁ ରୋଗଗ୍ରସ୍ତ ମଧ୍ୟ କରିଦେଇଛି।
ବାତ୍ୟା ପରେ ତ ଲାଇନ୍ ନାହିଁ, ପାଣି ନାହିଁ, ଗରମ ଯେଉଁ ଭଳିଆ ହେଉଛି ରହି ହେଉନି, ପିଇବା ପାଣି ବି ନାହିଁ ଠିକ୍ସେ, ନା ରାତିରେ ଶୋଇ ହେଉଛି ନା ଦିନରେ ଶୋଇ ହେଉଛି। ହଁ, ଖରା ତ ପ୍ରବଳ ହେଉଛି, ଜୋର ହେଉଛି, ଗରମ ହେଉଛି, ନା ରାତିରେ ବି ଶୋଇ ହେଉନି, ରାତି ସାରା ବସିକି ବିଞ୍ଚି ହେଉଛୁ, ଦିନରେ ବି ସେଇଭଳିଆ ହେଉଛି, ଚଳି ହେଉନି, ଆଉ ଦେହ ଖରାପ ହେଇଯାଉଛି ଯେ ଗରମକୁ।
ନାହିଁ, ପ୍ରାୟ 4-5 ଦିନ ଲାଇନ୍ ନାହିଁ। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ତାକୁ ନ କହିବାଟା ହିଁ। ଆଉ ଆପଣ ତ ଦେଖୁଥିବେ, ଆଉ କ'ଣ କରାଯିବ? ଆଉ ବର୍ତ୍ତମାନ ଯେଉଁ ଖରା, ଯେଉଁ 45 ଡିଗ୍ରୀ ଖରା ହେଉଛି, ଆମେ ବାହାରେ ରହି ହେଉଛି ନା ଘରେ ବି ରହି ହେଉଛି।
ବାତ୍ୟାର ବହୁ ପୂର୍ବରୁ ରାଜ୍ୟବାସୀଙ୍କୁ ସଚେତନ କରି ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲା ପ୍ରଶାସନ। ହେଲେ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ପ୍ରଶାସନର ଢିଲା ବ୍ୟବସ୍ଥା ଏବେ ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ ଷ୍ଟ୍ରିଟ୍ ଲାଇଟ୍ କାମ କରୁନି। ଅଟୋ, କାର୍, ବାଇକ୍ ଲାଇଟ୍ ହିଁ ସାହାରା। ଏହି ଲାଇଟ୍ରେ ଚାଲିଛି ଓମ୍ଫେଡ୍ ଷ୍ଟଲ୍। ଗ୍ରାହକ ମଧ୍ୟ ମୋବାଇଲ ଲାଇଟ୍ ମାରି ସାମଗ୍ରୀ କିଣିବାରେ ବ୍ୟସ୍ତ। କେତେକ ଓମ୍ଫେଡ୍ ଦୋକାନରେ ଛୋଟ ଲଣ୍ଠନ ଲାଇଟ୍ ବି ଲାଗିଛି। ଏଭଳି ପରିସ୍ଥିତିରେ କିପରି ଚାଲିଛି ରାଜଧାନୀର ଜନଜୀବନ, ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 18।
ରାଜଧାନୀରେ ଘନ ଅନ୍ଧକାର, ମୁହଁକୁ ମୁହଁ ଦିଶୁନି। ଆଉ ପ୍ରଥମେ ରୋଡ଼ ଚିତ୍ର ଦେଖେଇବୁ। କିଛି କାଁ ଭାଁ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଯେଉଁ ବ୍ୟବସ୍ଥା ଥିଲା ଲାଇଟ୍ ବ୍ୟବସ୍ଥା, ସେ ଲାଇଟ୍ ବ୍ୟବସ୍ଥା ପୁରା ଠପ୍ ହେଇଛି ଫୋନି ପରେ। ଇଏ ହେଉଛି ଚିତ୍ର, ଯେତେବେଳେ ଲାଇଟ୍ ନାହିଁ, ବିଦ୍ୟୁତ ସେବା ନାହିଁ, ପୁରା ଠପ୍ ହେଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଗୋଟେ ଚିତ୍ର ଦେଖିଲେ। ଆଉ ଦ୍ୱିତୀୟ ଚିତ୍ର ଆମେ ଦେଖେଇବୁ, ଏଠି ଯେଉଁ ଓମ୍ଫେଡ୍ ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ ମଧ୍ୟ ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି ସତ, କିନ୍ତୁ ଯେଉଁମାନେ ଆସୁଛନ୍ତି ଏଠିକି ବିଭିନ୍ନ ସାମଗ୍ରୀ କିଣିବାକୁ, ତେଣୁ ସେମାନେ ମଧ୍ୟ ଏଠି ମୋବାଇଲ ଲାଇଟ୍ ୟୁଜ୍ ହେଉଛି, ଅନ୍ୟାନ୍ୟ ଯେଉଁ ଆବଶ୍ୟକ ଲାଇଟ୍ ମଧ୍ୟ ୟୁଜ୍ କରାଯାଉଛି, କିନ୍ତୁ ଲୋକମାନେ ମଧ୍ୟ ଏଠି ହଇରାଣ ହରକତ ହେଉଛନ୍ତି। ଏଇଥିପାଇଁ ଏଠି ଲାଇଟ୍ ସେବା ମଧ୍ୟ ଏପରି ବିପର୍ଯ୍ୟସ୍ତ ହେଇଛି। ଆଜ୍ଞା, କ'ଣ କହିବେ, କେତେ ବର୍ତ୍ତମାନ ହଇରାଣ ହେଉଛନ୍ତି ଆପଣ?
ଆମେ ତ ସାର୍ ବହୁତ ପ୍ରକାର ହଇରାଣ ହେଉଛୁ। ସେ କ'ଣ କହିମୁ, ଗୋଟିଏ ଦୋକାନ ଖୋଲା ହେଉଛି, ସେଥିପାଇଁ ଆମେ ବହୁତ ତାଙ୍କ ପାଇଁ ଆମେ ଚାଟେ ପିଇ ପାରୁଛୁ, ଗୁଟକାଟେ ଖାଇପାରୁଛୁ, ଆଉ କ'ଣ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଇ ମହମବତୀ, ମୋବାଇଲ ଲାଇଟ୍ ବ୍ୟବହାର କରିବା ଦ୍ୱାରା ଆମେ ତାଙ୍କ ପ୍ରତି ଉପକୃତ ହେଇପାରୁଛୁ। ଫନି ହେବା ଦ୍ୱାରା ଆଜିକି 4 ଦିନ 5 ଦିନ ହୋଇଗଲାଣି, ଏପର୍ଯ୍ୟନ୍ତ ରାଜଧାନୀର ଟୋଟାଲ ଅନ୍ଧକାର। ଅନ୍ଧକାର ଭିତରେ ଆମେ ମଝିରେ ମଝିରେ ଗୋଟେ ଗୋଟେ ଦୋକାନରେ ଆମେ ସୁବିଧା ସୁଯୋଗ ପାଇପାରୁଛୁ।
ଆଚ୍ଛା ଭାଇ, ଆପଣ ଟିକେ ଆସିଛନ୍ତି, ବର୍ତ୍ତମାନ ଟର୍ଚ୍ଚ ହାତରେ ରହିଛି, ରାଜଧାନୀରେ ଲାଇଟ୍ ନାହିଁ, କେତେ ହଇରାଣ ହେଉଛନ୍ତି?
କ'ଣ କରାଯିବ, ଏମିତି ଫନି ତ ଆମକୁ ଏତିକି ଅସୁବିଧାରେ ପକାଇ ଦେଇଛି। ସବୁଆଡ଼ୁ ଲାଇନ୍ ଅନ୍ଧାର ଅଛି, ଆଉ ପାଣି ବି ସର୍ଟ ଅଛି, ଲାଇନ୍ ବି ସର୍ଟ ଅଛି, ଖାଇବା ପିଇବା ସବୁଥିରେ ବି ହଇରାଣ ହେଉଛୁ। ମୁଁ ଏମିତି ଆସିଥିଲି ଟିକେ ମାର୍କେଟ, ଟିକେ ଅଣ୍ଡା ଟିକେ, ପାଣି ଟିକେ, କ'ଣ ଚୁଡ଼ା ଟିକେ ଆଉ।
ଆପଣ ଦେଖୁଥିବେ ଏ ଯେଉଁ ବ୍ୟାଗ୍ ରହିଛି, ଟର୍ଚ୍ଚ ରହିଛି, ଅଣ୍ଡା ବି ରହିଛି।
ଏସବୁ ଅଣ୍ଡା ଟିକେ ଏସବୁ।
ଆଉ ଚିତ୍ର ଦେଖୁଥିବେ କିଭଳି ଭାବେ ରହିଛି। ଯେତେବେଳେ ମୌଳିକ ଆବଶ୍ୟକତା ଅଛି ତାକୁ କିଭଳି ପୂରଣ କରାଯିବ, ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଅଛନ୍ତି ଏଠି ରାଜଧାନୀ ବାସିନ୍ଦା, ତେଣୁ ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଯେତେବେଳେ ଇଲେକ୍ଟ୍ରିସିଟି ବ୍ୟାହତ ହେଇଛି, ଲୋକମାନେ ହଇରାଣ ହେଉଛନ୍ତି। ଆମେ ଲୋକଙ୍କ ରିଆକ୍ସନ୍ ନେବା। ଆଜ୍ଞା, ଆପଣ ଆସିଛନ୍ତି ଏଠି, କେତେ ହଇରାଣ ହେଉଛନ୍ତି ବର୍ତ୍ତମାନ ଯେଉଁ ଲାଇନ୍ ନାହିଁ?
ମୋତେ ଆସିବନି। ବହୁତ ଆଜ୍ଞା ହଇରାଣ ହେଉଛୁ। କ'ଣ ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ, ସବୁ ଅସୁବିଧା ପଡ଼ୁଛି, ଆଉ କ'ଣ କରିବା?
ସାର୍, ଓମ୍ଫେଡ଼ ଷ୍ଟଲ୍ଟା ବର୍ତ୍ତମାନ କେମିତି ଚାଲିଛି? ଇଲେକ୍ଟ୍ରିସିଟି ନାହିଁ, ବ୍ୟାହତ ହେଇଛି, କେତେ ପ୍ରୋବ୍ଲେମ୍ ହେଉଛି?
ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଆମେ ଚଳିବା ବହୁତ କଷ୍ଟକର ହେଇଯାଉଛି। ଆଉ ଅନ୍ଧାର ପୂର୍ବରୁ ଆମେ ଦୋକାନ ବନ୍ଦ କରିଦେଉଛୁ। ଆଉ କଷ୍ଟ ହେଉଛି ମାନେ ଅନ୍ଧାର ପୂର୍ବରୁ ଅନ୍ଧାରରେ ବେପାର କରି ହେଉନାହିଁ। ଆଉ
ଆପଣ ତ ଓମ୍ଫେଡ଼ ଷ୍ଟଲ୍ ଚଲାଉଛନ୍ତି, ଏଠି ଚା ବିକ୍ରି ହେଉଛି, ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି, କ'ଣ କ'ଣ ବର୍ତ୍ତମାନ ହଇରାଣ ହେଉଛନ୍ତି ଆପଣ?
ବହୁତ ହଇରାଣ ହେଉଛି। ଲାଇନ୍ ନାହିଁ, ପାଣି ନାହିଁ, ମାନେ ଲୋକମାନେ ଏଟିଏମ୍ରେ ସହିତ ପଇସା ନାହିଁ, କିଛି ନାହିଁ। ଲୋକ ବହୁତ ପିଲା ସବୁ ପଳେଇଲେଣି, ଘରକୁ ପଳେଇଲେଣି।
ଆଚ୍ଛା, ପାଣି ବିନା କେତେ ହଇରାଣ ହେଉଛନ୍ତି ଆପଣ?
ବହୁତ ବହୁତ।
ବୋହି ଆଣି ଆମେ ବେପାର କରୁଛୁ, ଆଉ ଟ୍ୟୁବୱେଲ୍ ମାନଙ୍କରୁ ପାଣି ବୋହିକି ଆଣି ଆମେ ବେପାର କରୁଛୁ। ହଁ ନା, ରେଟ୍ ଯାହାକୁ ସେଇଆ।
ରେଟ୍ ତ ଯାହା ରହିବା କଥା ସେଇଆ ରହୁଛି। ଆଉ ରେଟ୍ଟା କେମିତି ପିଲାଙ୍କ ପାଖରୁ ଆଉ ଅଧିକ ଜିନିଷ କିଛି ଖାଇ ନେବାଟା ଠିକ୍ କରାଯାଉନି, ଅନୁଚିତ କରାହେଉନି।
ନିହାତି ଭାବରେ ଲୋକଙ୍କର ରିଆକ୍ସନ୍ ମଧ୍ୟ ଶୁଣୁଥିଲେ। ଯେତେବେଳେ ଲୋକମାନେ ହଇରାଣ ହେଉଛନ୍ତି, ମୁଖ୍ୟ ହେଉଛି ଇଲେକ୍ଟ୍ରିକ୍ ବା ବିଦ୍ୟୁତ, ସେ ସେବା ଯେତେବେଳେ ଠପ୍ ହେଇଛି, ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ମଧ୍ୟ ଯେଉଁ ଓମ୍ଫେଡ଼ ଷ୍ଟଲ୍ ଆମେ ବୁଲିଲୁ, ସେଠି ରିଅଲିଟି ଚେକ୍ କଲୁ, ସେଠି ମଧ୍ୟ ଏଭଳି ଅବସ୍ଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।